କବୟିତ୍ରୀ ଜୟଶ୍ରୀ ମହାନ୍ତିଙ୍କ ସ୍ମୃତିଚାରଣ ସଭା। ଶିକ୍ଷୟିତ୍ରୀ ତଥା କବୟିତ୍ରୀ ଜୟଶ୍ରୀ ମହାନ୍ତିଙ୍କ ପ୍ରଥମ ସ୍ମୃତିଚାରଣ ସଭା ସେକ୍ଟର 5 ରାଉରକେଲାର ଭଞ୍ଜଭବନ ନିକଟସ୍ଥ ଶ୍ରୀ ଅଭିରାମ ଯୋଗାଶ୍ରମଠାରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତିଙ୍କ ସଭାପତିତ୍ୱ ଓ ସୁନାଫୁଲ ସାହିତ୍ୟ ସଂସଦର ସାଧାରଣ ସମ୍ପାଦକ ସୁନୀଲ କୁମାର ମହାନ୍ତିଙ୍କ ଆବାହକତ୍ୱ ଓ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିଶୁ ସାହିତ୍ୟିକ ତ୍ରିଲୋଚନ ମଥାନ ଯୋଗଦେଇ ସ୍ୱର୍ଗତା ମହାନ୍ତିଙ୍କ କାବ୍ୟ, କବିତା ଓ ତାଙ୍କ ସ୍ମୃତିଚାରଣ କରିଥିଲେ। ଅନ୍ୟତମ ବକ୍ତା ଭାବେ କବି ରାଜୀବ ପାଣି, ପ୍ରବନ୍ଧକ ଘନ ପରିଡ଼ା, କବିତା ଜେନା, ସୁସ୍ମିତା ମହାପାତ୍ର, ନିରୁପମା ପତି, ଗୌତମ ଦାସ ପ୍ରମୁଖ ଜୟନ୍ତୀଙ୍କ ସମ୍ପର୍କରେ ଆଲୋଚନା କରିବା ସହ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କବିତା ପାଠ କରିଥିଲେ। ସଭାପତିତ୍ୱ କରୁଥିବା ଶ୍ରୀ ପତି ଓ ଅନ୍ୟ ଅତିଥିଗଣ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ସାହିତ୍ୟ ପାଇଁ ମଣିଷ ସ୍ମରଣୀୟ ହୋଇଥାଏ। ସମସ୍ତଙ୍କୁ ଏକାଠି କରି ବାନ୍ଧି ରଖିବାର ସାହିତ୍ୟରେ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସ୍ୱର୍ଗତା ମହାନ୍ତି ଜଣେ ପ୍ରତିଭାଦୀପ୍ତ ସାହିତ୍ୟିକ ସହ ଜଣେ ଛାତ୍ରବତ୍ସଳ ଶିକ୍ଷୟିତ୍ରୀ ଥିଲେ। ଏହି ଅବସରରେ ତାଙ୍କ ରଚିତ ପୁସ୍ତକ ଇଚ୍ଛା କଳ୍ପକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ସ୍ୱର୍ଗତା ମହାନ୍ତିଙ୍କ କନ୍ୟା ଶ୍ୱେତାଲିନ ଦାସ ମିଶ୍ର ଶ୍ୱେତାପଦ୍ମ ଓ ଦେବସ୍ମିତା ମାଙ୍କ ଉଦ୍ଦେଶ୍ୟରେ କବିତା ପାଠ କରିଥିବା ବେଳେ ତାଙ୍କ ବାପା ଜୟଗୋପାଳ ମହାନ୍ତି, ସ୍ୱାମୀ ନିରୋଜ କୁମାର ଦାସ, କଳ୍ପନା ନନ୍ଦ, ମହେନ୍ଦ୍ର ମିଶ୍ର, ଚିତ୍ତରଞ୍ଜନ ବ୍ରହ୍ମା, ଡଲିରାଣୀ ବ୍ରହ୍ମା ପ୍ରମୁଖ ସ୍ମୃତିଚାରଣ କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ସୁମିତ୍ରା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଅତିଥିଗଣ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱର୍ଗତା ମହାନ୍ତିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଗୀତା ଯଜ୍ଞ, ଦୀପ ଯଜ୍ଞ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସରସ୍ୱତୀ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ସୁରେନ୍ଦ୍ରନାଥ ଶତପଥୀ, ସହ ପ୍ରଧାନାଚାର୍ଯ୍ୟ ସୂର୍ଯ୍ୟନାରାୟଣ ଦାସ, ମମତା ମହାନ୍ତି, ରଶ୍ମିବାଳା ରାଉତରାୟ, ପ୍ରକାଶ ଚନ୍ଦ୍ର ସେଠୀ, ଉପେନ୍ଦ୍ର ବସ୍ତିଆ, ସନ୍ଧ୍ୟାରାଣୀ ମହାନ୍ତି, ସ୍ନେହାଞ୍ଜଳି ରାଉତ, ପ୍ରିୟଙ୍କା ପ୍ରିୟଦର୍ଶିନୀ ସେଠୀ, ଅନୁରାଧା ଦାସ, ମଞ୍ଜୁବାଳା ମହାନ୍ତି, ମମତା ତରାଇ, ସରୋଜିନୀ ଜେନା, ଲଳିତା ବେହେରା, ଅଳକା ମହାନ୍ତି, ବିଭୂତି ଭୂଷଣ ପଟ୍ଟନାୟକ, ସନ୍ଧ୍ୟାରାଣୀ ପଟ୍ଟନାୟକ, ଇତିଶ୍ରୀ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ଦାସ, ନିର୍ମଳ ପଟ୍ଟନାୟକ, ଯତୀନ୍ଦ୍ର ଦାସ, ମନୋଜ ନନ୍ଦ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
କବିତା ଯେଉଁ ବିଭିନ୍ନ ସମୟରେ ରଚନା କରିଛନ୍ତି, ତାଙ୍କର ସେଇ କବିତା ଗୁଡ଼ିକୁ ମୁଁ ଅନୁଧ୍ୟାନ କରି।